ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ SLN medical college and hospital Koraput ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଯଦି ଆପଣ ସପ୍ତମଟି ବି ପାସ୍ କରିଛନ୍ତି ନା, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ପଦବୀ ରହିଛି, ବଢ଼ିଆ ଚାନ୍ସ କହିଲେ ମଧ୍ୟ ଚଳିବ। ତେବେ ଫାଷ୍ଟ ତ କହି ରହୁଛି, ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆମର ଏକ ୱେବସାଇଟ୍ ରହିଛି odishacreativity.com, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଛୁ। ତାକୁ ଆପଣ ଯାଇକି ଭିଜିଟ୍ କଲେ ଅଧିକ ଇନଫର୍ମେସନ୍ ପାଇପାରିବେ, ଡେଲି ଡେଲି ଲେଟେଷ୍ଟ ଜବ୍ ମଧ୍ୟ ଏଠି ମିଳିପାରିବ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ପୋଷ୍ଟ କ'ଣ ନା ଦେଖିପାରୁଥିବେ, attendant, laboratory attendant and peon ପଦବୀ ପାଇଁ ଆପଣଙ୍କୁ ନିଯୁକ୍ତି ରହିଛି। ଏହାର ଅଫିସିଆଲ ୱେବସାଇଟ୍ ଆପଣ ଚାହିଁଲେ w.koraput.nic.in ମଧ୍ୟ ଭିଜିଟ୍ କରିପାରିବେ। ତା ଛଡ଼ା ମେଲ୍ ଆଡ୍ରେସ୍ ମଧ୍ୟ, ଯେଉଁଟାକି ଆପଣ ଚାହିଁଲେ ମଧ୍ୟ ସମସ୍ତ ଜିନିଷ ଚେକ୍ କରିପାରିବେ। ତେବେ ଦେଖନ୍ତୁ କ'ଣ ରହିଛି ଭ୍ୟାକେନ୍ସି। ତାପରେ ଯେଉଁଟାକି ସବୁଠୁ ବଢ଼ିଆ ସପ୍ତମ ଶ୍ରେଣୀ ଆପଣ ନିଯୁକ୍ତି ରହିଛି। ଆଟେଣ୍ଡାଣ୍ଟରେ ଆପଣଙ୍କୁ 30 ଗୋଟି ଭ୍ୟାକେନ୍ସି ରହିଛି। ଏସ୍ଟିରେ ପାଞ୍ଚଟି, ଏସ୍ଟିରେ ଓମେନ୍ରେ ଦୁଇଟି, ଏସ୍ସିରେ ତିନୋଟି, ଓମେନ୍ରେ ଦୁଇଟି, ଏସ୍ଇବିସିରେ ଗୋଟିଏ, ଏସ୍ଇବିସି ଓମେନ୍ରେ ଦୁଇଟି, ଅନରିଜର୍ଭରେ 11ଟି, ଅନରିଜର୍ଭରେ ଓମେନ୍ ପାଇଁ ଚାରୋଟି, ଯେଉଁଟାକି ଉଭୟ ପୁରୁଷ ମହିଳା ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଲାବୋରେଟୋରୀ ଆଟେଣ୍ଡାଣ୍ଟରେ ଏଠି ମଧ୍ୟ ଦେଖନ୍ତୁ 20ଟି ଭ୍ୟାକେନ୍ସି ରହିଛି। ଏସ୍ଟିରେ ତିନୋଟି, ତା ସେମିତି ଏସ୍ଟିରେ ଦୁଇଟି ଓମେନ୍ ପାଇଁ। ତ ଏଭଳି ମାନେ ଅଧିକ ଆପଣ ଦେଖିପାରୁଥିବେ ମଧ୍ୟ ସ୍କ୍ରିନ୍ରେ କେଉଁଟା କେତେ କ୍ୟାଟେଗୋରୀରେ କ'ଣ କ'ଣ ରହିଛି। ତାପରେ ନେକ୍ସଟ ଯେଉଁଟାକି ପିଅନ ପଦବୀରେ ଏଠି ମୋଟ ଉପରେ ଆଠଟି ଭ୍ୟାକେନ୍ସି, ଏସ୍ଟିରେ ଗୋଟିଏ, ଏସ୍ଟି ଓମେନ୍ ପାଇଁ ଗୋଟିଏ, ତ ଏଇଭଳି ଭାବରେ ଦେଇଦେଇଛି। ଠିକ୍ ଅଛି। ତେବେ ଯେଉଁ ଏଥିରେ ଆପଣ ଆପ୍ଲାଏ କରିବେ, ଯେଉଁଟାକି ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିବେ 6/6/2020, ମାନେ ଜୁନ୍ ମାସ 6 ତାରିଖ ଯାହାର ଲାଷ୍ଟ ଡେଟ୍ ଅଛି। ଆଉ ପୂର୍ବରୁ ଆପଣ ଆପ୍ଲାଏ କରିବେ, ତାହା ମଧ୍ୟ କିପରି କେଉଁ ଆଡ୍ରେସ୍ରେ ମୁଁ ଆପଣଙ୍କୁ ଜଣାଇବି। ତେବେ ଏଜ୍ ଲିମିଟ୍ ଦେଖନ୍ତୁ, ଯେଉଁଟାକି 21ରୁ 32 ବର୍ଷ ବୟସ ଭିତରେ ହେଉଥିବ 1 ମେ 2020 ସୁଦ୍ଧା, ସେମାନେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଯେଉଁମାନେ SC, ST, SEBC women candidate ରହିଲେ, ସେମାନଙ୍କ ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ବହୁତ ବଢ଼ିଆ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଏମ୍ଇ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ମିନିମମ୍ ସପ୍ତମ ଏକ୍ଜାମିନେସନ୍, ଯାହାକି ସପ୍ତମ ଶ୍ରେଣୀ ଯଦି ପାସ୍ କରିଥିବେ ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଯାଇପାରିବେ। ବହୁତ ବଢ଼ିଆ ମଧ୍ୟ ପଦବୀ ମଧ୍ୟ ରହିଛି, ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆଉ ସବୁ କ'ଣ ଦେଇଛି। ଯେଉଁ ଆପଣ ଆପ୍ଲାଏ କରିବେ ଡକ୍ୟୁମେଣ୍ଟ ସବୁ କ'ଣ ନା ଆପଣ ସପ୍ତମ ଶ୍ରେଣୀ ସାର୍ଟିଫିକେଟ୍, ତା ଛଡ଼ା self attest resident caste certificate, ତା ଛଡ଼ା ଆପଣଙ୍କର photocopy, resident certificate, passport size photocopy, ଦୁଇଟି କଣ୍ଡକ୍ଟ ବା କ୍ୟାରେକ୍ଟର ସାର୍ଟିଫିକେଟ୍, ଏଇସବୁ ଜିନିଷ ଦେଇଦେଇଛି। ଅଧିକ ଜାଣିବା ପାଇଁ ଆପଣ ପିଡିଏଫ୍କୁ ଥରଟେ ଚେକ୍ କରିନିଅନ୍ତୁ, ସ୍କ୍ରିନ୍ରେ ବି ଦେଖିପାରୁଥିବେ। ତାପରେ ନେକ୍ସଟ ଯେଉଁଟାକି how to apply, କିପରି ଆପଣ ଆପ୍ଲାଏ କରିବେ ନା ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏନଭଲପ୍ ଫର୍ମ ମାଧ୍ୟମରେ ଏଇ ଯେଉଁ ଲେଖିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆଟେଣ୍ଡାଣ୍ଟ କି ଲାବୋରେଟୋରୀ ଆଟେଣ୍ଡାଣ୍ଟ କି ପିଅନ୍, ଆପଣ ଯାହା ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ। ଲେଖିସାରିଲା ପରେ ଆପଣ ପଠାଇବେ ଏଇଠି ନା ଏ ଯେଉଁ Office of the Dean and Principal, SLNMCH, Koraput, Janiguda post, district Koraput 764020, ଏଇ ଆଡ୍ରେସ୍ରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ପଠାଇଦେବେ ଜୁନ୍ 6 ତାରିଖ, ଯାହାର ଲାଷ୍ଟ ଡେଟ୍ ରହିଛି। ତା ଛଡ଼ା ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିକି ଆଟାଚ୍ କରିକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କରିବାର ଅଛି। ତେବେ ଏଇ କିଛି ଆପଣଙ୍କ ପାଇଁ ଡିଟେଲ୍ସ, ଯାହାକି ଏଇ ଯେଉଁ ପୋଷ୍ଟ ରହିଛି, ଓନ୍ଲି ଯେଉଁମାନେ ରହିଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ, ସେଇମାନେ ହିଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ନୁହେଁ, କୋରାପୁଟ ଡିଷ୍ଟ୍ରିକ୍ଟର ବାସିନ୍ଦା ହିଁ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ।